ଆସୁଛି ମହାବାହୁଙ୍କ ବଡ଼ପର୍ବ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆସିବେ ଦେଶ ବିଦେଶରୁ କୋଟି କୋଟି ଭକ୍ତ। ମହାପ୍ରଭୁଙ୍କୁ ଟିକେ ଆଖି ପୂରେଇ ଦେଖିବାକୁ, ଶରଧା ବାଲିରେ ରଥ ଦଉଡ଼ିକୁ ଟିକେ ଛୁଇଁବାକୁ ଅପେକ୍ଷାରେ ଅଛନ୍ତି ଶ୍ରଦ୍ଧାଳୁ। ତେବେ ଏହି ରଥ ଦଉଡ଼ି ତିଆରି ହୁଏ ପୁରୀ ଜିଲ୍ଲା ବୀରପ୍ରତାପପୁର ଗାଁରେ ଥିବା ଓଡ଼ିଶା କତା ପ୍ରଶୋଧନ ପ୍ରକଳ୍ପଠାରେ। ନଡ଼ିଆ କତାକୁ ପ୍ରଥମେ ହାତରେ ବଳିବା ପରେ ମେସିନ୍ ସହାୟତାରେ ଦଉଡ଼ି ପ୍ରସ୍ତୁତ କରାଯାଏ। ଏଇଭଳି ପରିଶ୍ରମ ସାପେକ୍ଷ କାମ ପାଇଁ ଲାଗେ ପାଖାପାଖି 15 ଦିନର ସମୟ। ତେବେ ଚଳିତ ବର୍ଷ 26ଟି ରଥ ଦଉଡ଼ି ଶ୍ରୀମନ୍ଦିର ପ୍ରଶାସନକୁ ଯୋଗାଇ ଦିଆଯାଇଛି।
ଯଦି ପୂର୍ବଜନ୍ମର ପୁଣ୍ୟଫଳ ନଥିବ, ତାହେଲେ ଜଗନ୍ନାଥଙ୍କ ସେବାରେ ଆମେ କେବେ ଲାଗିପାରିବୁ ନାହିଁ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ରଥଦୋଳା ଅର୍ଡ଼ର ବି ପାଇଛୁ। ଅର୍ଡ଼ର ପାଇଲା ଫଳରେ ଆମେ ପ୍ରାୟ 75% ରଥଦୋଳା ଆମେ ସପ୍ଲାଏ ଦେଇସାରିଲୁଣି। ପୁରୀ ଜଗନ୍ନାଥଙ୍କର ରଥଦୋଳା ଅର୍ଡ଼ର ପାଇଥିଲୁ, ଏଠୁ କେନ୍ଦ୍ରାପଡ଼ା ବଳଦେବଜୀଙ୍କର ପାଇଥିଲୁ, ତାପରେ ବାଲେଶ୍ୱର, ନୀଳଗିରି, ଅନ୍ୟାନ୍ୟ ଓଡ଼ିଶାର ଯେଉଁ ଜଗନ୍ନାଥ ମନ୍ଦିର ସବୁ ଅଛି, ତେଣୁ ସବୁଠୁ ପ୍ରାୟ ଆମେ ପାଇଛୁ ଅର୍ଡ଼ର।
ପୁରୀ ରଥ ଦଉଡ଼ି କାମ କରିକି ଦିଆ ସରିଗଲାଣି, ଆଉ ବାହାର ଅର୍ଡ଼ର ସବୁ ରହିଛି, କାମ ଚାଲିଛି। ଲେଡ଼ିଜ୍ ମାନେ ଅଛନ୍ତି, ତାଙ୍କର ସେ ଦଉଡ଼ି ସବୁ ପ୍ଲାଇସିଂ କରିବେ। ଗୋଟେ ଗୋଟେ ଷ୍ଟାଣ୍ଡରେ 50ରୁ 55, ଗୋଟେ ଗୋଟେ ଷ୍ଟାଣ୍ଡ, ଆଉ 4ଟା ଷ୍ଟାଣ୍ଡ ପଡ଼ିବ। ଆଉ
ମହାପ୍ରଭୁଙ୍କ ଏହି ରଥ ଦଉଡ଼ି ପ୍ରସ୍ତୁତି ସେବାରେ ଲାଗିଥାନ୍ତି ସ୍ଥାନୀୟ ଅଞ୍ଚଳର ମହିଳା ପୁରୁଷ। ଦୀର୍ଘ ଏକ ମାସ ଧରି ଶୁଦ୍ଧପୁତ ଭାବେ ନିଷ୍ଠାର ସହ ରୁହନ୍ତି। ତେବେ ଦଉଡ଼ି କାମ ଆରମ୍ଭ କରିବା ବେଳେ ସେମାନେ ନୂତନ ବସ୍ତ୍ର ପିନ୍ଧିବା ସହ କାମ ନ ସରିବା ଯାଏ ସାତ୍ୱିକ ଆହାର ଗ୍ରହଣ କରନ୍ତି। କୋଟି ହୃଦୟର ମଉଡମଣି ଜଗତର ନାଥଙ୍କ ନିମନ୍ତେ ସେବା ଯୋଗାଉଥିବାରୁ ନିଜକୁ ଭାଗ୍ୟବାନ ମଣନ୍ତି ଏମାନେ।
ଜଗନ୍ନାଥଙ୍କର ଯୋଉ କାମ ପଡେ, ଆମେ ଘର ଦ୍ୱାର ସବୁ ଭୁଲି ଯାଉ, ପିଲା ଛୁଆ ବି ସବୁ ଭୁଲି ଯାଉ। କାହିଁକି ଆମେ ଠାକୁରଙ୍କ ସେବା କରୁଛୁ। ସିଏ ପିଲା ଛୁଆ ଘର ଦ୍ୱାର ସିଏ ଜଗନ୍ନାଥଙ୍କୁ ଆମେ ଛାଡ଼ିଦଉ। ଆମେ ଏଠି ରସି ଜଏଣ୍ଟ କରିକି ଦଉ। ତାପରେ ଭାଇମାନେ ଅଛନ୍ତି, ସେମାନେ ଆମେ କରିସାରିଲା ପରେ ସିଏ ଆମଠୁ ରସି ନେଇକି ତାଙ୍କ ସେ ମେସିନରେ ପକାନ୍ତି। 7ଟାରୁ ଆମେ ଆସୁ, ସନ୍ଧ୍ୟା 6ଟାରେ ଯାଉ। ହେଲେ ସେ ପଇସା ଯାହା ହେଲା ସେଥିରେ ଆମର କିଛି ଆପତ୍ତି ନାହିଁ, କେବଳ ଆମର ଠାକୁରଙ୍କ ସେବା ହିଁ ଦରକାର। ଆମେ ଠାକୁରଙ୍କର କିନ୍ତୁ ସେବା କରିବୁ।
ଇଏ ତ ଜଗାର ଲୀଳା, ଆମ କିଛି ଲୀଳା ନୁହଁ, ଇଏ ଜଗା ଲୀଳା। ସିଏ କଣ କୋଉ ପୂର୍ବରୁ ଆମେ କଣ କରିଥିଲୁ, ଆଜି ଜଗା ଲୀଳା ଚଲେଇଛୁ। ଯେ କଣ ହେଇଥିଲା କଣ ସେ କଥା ବି ଆମେ କହିପାରିବୁନି। କୋଉ ଆଶୀର୍ବାଦ ଥିଲା ଜଗାଙ୍କର, ଆଜି ଚାଲିଛି ଜଗା କାମ।
ପୂର୍ବରୁ କେରଳରୁ ଦୌଡ଼ି ଆସୁଥିବା ବେଳେ ଗଲା 10 ବର୍ଷ ହେଲା ଏହି ବୀରପ୍ରତାପପୁର ଗାଁରେ ଥିବା ଓଡ଼ିଶା କତା ପ୍ରଶୋଧନ ପ୍ରକଳ୍ପରୁ ପ୍ରସ୍ତୁତ ହେଉଛି ରଥ ଦଉଡ଼ି। ପିପିଲିରୁ ଦ୍ୟୁତିକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।